ସୁପ୍ରିୟା ସୁଲେଙ୍କୁ କାର୍ଯ୍ୟକାରୀ ସଭାପତି ଘୋଷଣା କରିବା ପରେ ଅଜିତ ପାୱାରଙ୍କ ଉପରେ ଏବେ ସମସ୍ତଙ୍କ ନଜର ରହିଛି। କ'ଣ କରିବେ ଅଜିତ ପାୱାର? ଦଳ ବିରୁଦ୍ଧରେ ବିଦ୍ରୋହ କରିବେ କି? ଗତକାଲି ଝିଅ ସୁପ୍ରିୟା ସୁଲେଙ୍କୁ ଏନ୍ସିପିର କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି ଦେଇଛନ୍ତି ଶରଦ ପାୱାର। ପୁତୁରା ଅଜିତ ପାୱାରଙ୍କୁ ଦଳର କୌଣସି ପଦବୀ ଦେଇନାହାନ୍ତି। ତେଣୁ ଅଜିତ ପାୱାର ବିଦ୍ରୋହ କରିବା ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ତେବେ ସୁପ୍ରିୟା ସୁଲେ କହିଛନ୍ତି, ଅଜିତ ପାୱାର ଖୁସି ଅଛନ୍ତି, ସେ ଖୁସି ନାହାନ୍ତି ବୋଲି ଚାଲିଥିବା ଚର୍ଚ୍ଚା ଏକଦମ ଭୁଲ। ସେ ଖୁସି ଅଛନ୍ତି କି ନାହିଁ ତାଙ୍କୁ କେହି ପଚାରିଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିୟା ସୁଲେ। ଅନ୍ୟପଟେ ପରିବାରବାଦ ପ୍ରସଙ୍ଗକୁ ସୁନ୍ଦର ଭାବେ ଏଡ଼ାଇ ଦେଇଯାଇଛନ୍ତି ସୁପ୍ରିୟା ସୁଲେ। କେଉଁ ଦଳରେ ପରିବାରବାଦ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ପରିବାରବାଦ ପ୍ରଶ୍ନ ଉଠାଇବା ବଦଳରେ ଯୋଗ୍ୟତାକୁ ଦେଖାଯାଉ ବୋଲି କହିଛନ୍ତି ଏନ୍ସିପି କାର୍ଯ୍ୟକାରୀ ସଭାପତି।
कोशिश जिस मैं तो पहले राष्ट्रवादी कांग्रेस पक्ष के सारे कार्यकर्ता नेतागण की तहे दिल से आभारी हूँ कि उन्होंने जो विश्वास मुझे दिया है और दिखाया है, और ये बहुत बड़ी जिम्मेदारी रहेगी। और आदरणीय पवार साहब, प्रफुल्ल भाई, उनके साथ मिलके देश में हम काम करेंगे। और महाराष्ट्र में माननीय भुजबल साहब, दादा जयंत पाटिल, हमारे सारे वरिष्ठ नेताओं का मार्गदर्शन ज़रूर मुझे मिलेगा और हम सब साथ में मिलके आगे काम करेंगे।